ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚାକୁ ତେଜିଲା ମନମୋହନଙ୍କ ଦିଲ୍ଲୀ ଗସ୍ତ। ସଭାପତି ଭାବେ ପୁନଃ ନିର୍ବାଚିତ ହେବା ପରେ ଦିଲ୍ଲୀ ନେତାଙ୍କୁ ଭେଟିବାକୁ ଗଲେ ମନମୋହନ ସାମଲ। ଏପଟେ ଗତକାଲି ରାଜ୍ୟପାଳଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବଳଙ୍ଗାରେ ନାବାଳିକାଙ୍କୁ ଜାଳିଦେବା ମାମଲା। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ପୀଡ଼ିତାଙ୍କର ପୁଣି ହେବ ବୟାନ ରେକର୍ଡ। ଦିଲ୍ଲୀ ଯିବେ କ୍ରାଇମବ୍ରାଞ୍ଚ ଓ ପୋଲିସର ସ୍ୱତନ୍ତ୍ର ଟିମ୍। ଏପଟେ 4 ଦିନ ପରେ ବି ତିନି ଅଭିଯୁକ୍ତଙ୍କ ଟେର୍ ପାଇନି ପୋଲିସ। ଏସ୍ପି କହିଲେ, ତଦନ୍ତ କରୁଛି ଏକାଧିକ ଟିମ୍। ଜଗତସିଂହପୁରରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଦୁଇ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଗିରଫ, ଅନ୍ୟ ଜଣେ ଅଭିଯୁକ୍ତକୁ ଚିହ୍ନଟ କଲା ପୋଲିସ। ଧରିବାକୁ ଚଢ଼ାଉ ଚାଲିଥିବା ଏସ୍ପିଙ୍କ ସୂଚନା। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତନାଘନା। ଖୁବ୍ଶୀଘ୍ର ନିଲାମ ହେବ ରାଜ୍ୟର ଆଉ 22ଟି ଖଣି। ନିଲାମ ନେଇ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଖଣି ନିଲାମ ଦ୍ୱାରା ରାଜ୍ୟର ରାଜସ୍ୱ ବଢ଼ିବ। ବର୍ଷେ ମଧ୍ୟରେ ଆଠଟି ଖଣି ଅକ୍ସନ ହୋଇଛି। ଖଣି ପାଇଁ ଶିଳ୍ପ ଆସିଲେ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ହେବ, କହିଲେ ଖଣିମନ୍ତ୍ରୀ। ରାସ୍ତା ମରାମତି ଦାବି। ଉପଜିଲ୍ଲାପାଳ, ଏନ୍ଏଚ୍, ଏସ୍ଡିଓ ଏବଂ ତହସିଲଦାରଙ୍କୁ ଧୂଳି ରାସ୍ତାରେ ଚଲାଇ ଚଲାଇ ନେଲେ ଉତ୍ତ୍ୟକ୍ତ ଲୋକେ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲର ଘଟଣା। ରେଢ଼ାଖୋଲ ବୌଦ୍ଧ ରାସ୍ତାର ଦୁରାବସ୍ଥାକୁ ନେଇ ଉଠିଛି ଅସନ୍ତୋଷ। 7 ଦିନ ଭିତରେ କାମ ସାରିବାକୁ ପ୍ରତିଶ୍ରୁତି। କେନ୍ଦୁଝର କେନ୍ଦୁପତ୍ର ଡିଭିଜନ ଡିଏଫ୍ଓ ନିତ୍ୟାନନ୍ଦ ନାୟକଙ୍କୁ ଗିରଫ କଲା ଭିଜିଲାନ୍ସ। କେନ୍ଦୁଝର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ କରାଗଲା ହାଜର। 3 ଦିନ ହେବ ଜାରି ରହିଥିଲା ଚଢ଼ାଉ। ମିଳିଛି 115 ପ୍ଲଟ, 10 ଲକ୍ଷରୁ ଅଧିକ ଟଙ୍କା ସହ ବନ୍ଧୁକ। ବଢ଼ିବ ଭାରତୀୟ ସେନାର ଶକ୍ତି। ପ୍ରଥମ ପର୍ଯ୍ୟାୟରେ ପହଞ୍ଚିଲା ତିନିଟି ଲଢୁଆ ଆପାଚି ହେଲିକପ୍ଟର। ପାକିସ୍ତାନ ସୀମାନ୍ତ ଯୋଧପୁରରେ କରାଯିବ ମୁତୟନ। ଛଅଟି ହେଲିକପ୍ଟର ପାଇଁ ଆମେରିକା ସହ ହୋଇଛି ଡିଲ୍। ପୂର୍ବରୁ 2020 ମସିହାରେ ଆସିଥିଲା 22ଟି ଆପାଚି ହେଲିକପ୍ଟର। ଯାତ୍ରା ମଞ୍ଚରେ ଅଜଗର। ତୁଳସୀ ଗଣନାଟ୍ୟ ମଞ୍ଚରେ ଅଭ୍ୟାସ ବେଳେ କଳାକାର ଶୁଭମଙ୍କ ହାତରେ ଦେଖିବାକୁ ମିଳିଲା ଅଜଗର। ଯାଜପୁର ଚଣ୍ଡିଖୋଲରେ ଏଇ ବୋଧେ ଶେଷ ଦେଖା ନାଟକର ଅଭ୍ୟାସ ବେଳେ ମଞ୍ଚକୁ ନିଆଯାଇଥିଲା ସାପ। ମଞ୍ଚରେ ବନ୍ୟଜନ୍ତୁ ଆଇନର ସିଧା ଉଲ୍ଲଂଘନ।